ତାହେଲେ ରୋଜା ଅପା, ଆଜି ମୋତେ କ'ଣ ଖୁଆଇବେ?
Creamy fried chicken.
Creamy fried chicken. ଚିକେନର ମୁଁ ତ ବହୁତ ପ୍ରକାର ରେସିପି ଖାଇଛି, ଫ୍ରାଏଡ୍ ଚିକେନ ପୁଣି କ୍ରିମି ଟେଷ୍ଟି ହବ ତ?
ବହୁତ ଟେଷ୍ଟି ହେବ। ଗାଁ ମାନଙ୍କରେ ଆମେ ଯେଉଁ ଚିକେନ୍ ବଲ୍ ନେବୁ, ତାଠୁ ଏଇଟା ଟିକେ ମଡ଼ର୍ଣ୍ଣ ଷ୍ଟାଇଲରେ ମୁଁ କ୍ରିମି ଦେଇକରି କରିଛି, ବହୁତ ଟେଷ୍ଟି ଲାଗିବ।
ଆଚ୍ଛା, ଆମର ଗାଁରେ ଯେମିତି ଟିକେ କଷା କଷା ଟାଇପ୍ର ବନା ହୁଏ, ତା ଦେହରେ ଆପଣ ଟିକେ ମଡ଼ର୍ଣ୍ଣ ଟଚ୍ ଦେଇ ଦେଇଛନ୍ତି। ଦେଖନ୍ତୁ ଅପା ଆମର କେତେ ବଢ଼ିଆ ଚିକେନ ଲେଗ୍ ପିସ୍ ରଖିଛନ୍ତି, ପୁରା ୟମି ୟମି। ଅପା ଏଇଠି ଆମର ଦହି ରଖିଛନ୍ତି, ଏଇଠି ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍। ଏଇଟା ଅପା ଆମର ଅଦା ରସୁଣ ବଟା ନା?
ହଁ, ଅଦା ରସୁଣ ପେଷ୍ଟ।
ଓକେ, ତାହେଲେ ଏଇଟା କ'ଣ ରଖିଛନ୍ତି?
ଏଇଟା ଫ୍ରେଶ୍ କ୍ରିମ୍ ଅଛି, ଏଇଟା ଗୋଲମରିଚ ପାଉଡ଼ର ଅଛି,
ପିଆଜ ବଟା ବୋଧେ, ଲୁଣ ଅଛି। ଏଇ ବଟାଟି କ'ଣ ଦେଖିବା କେମିତି ହେଉଛି।
କାଜୁ।
ତାହେଲେ ଅପା ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା କ୍ରିମି ଫ୍ରାଏଡ୍ ଚିକେନ।
ପୁପୁନ, ଆମେ ଏବେ ସବୁ ଚିକେନରେ ମସଲା ସବୁ ଗୋଳେଇବା।
ଓକେ, ତାହେଲେ ପ୍ରଥମେ କ'ଣ ପକେଇବା କୁହନ୍ତୁ?
ପ୍ରଥମେ ଅଦା ରସୁଣ ପେଷ୍ଟ, ଦହି 2 ଚାମଚ, ଫ୍ରେଶ୍ କ୍ରିମ୍,
ଫ୍ରେଶ୍ କ୍ରିମ୍, ଗୋଲମରିଚ ଗୁଣ୍ଡ କେତେ ପକେଇବା?
ଆବଶ୍ୟକ ଅନୁସାରେ ଗୋଲମରିଚ ଗୁଣ୍ଡ ପକାଇବେ,
ଦେନ୍ ଅପା ଆମର କାଜୁ ବଟାଟି ଦେବା।
କାଜୁ ବଟା ବି 2 ଚାମଚ, ଆବଶ୍ୟକ ଅନୁସାରେ ଲୁଣ ପକାଇବା। ପୁପୁନ, ଟିକେ ରିଫାଇନ୍ ତେଲ ଆଧିରେ ଦେବେ,
ଟିକେ ଆମେ ଏଥିରେ ତେଲ ଆଡ଼୍ କରିବା। ଦେନ୍ ଆମେ ୟାକୁ ଭଲ ଭାବରେ ମିଶାଇ ଦେବା, ନାଇଁ କି?
ମିଶାଇଦେବା।
ମିଶାଇ ଦିଅନ୍ତୁ।
ଦେଖ ପୁପୁଲ, ଏଇଟା ତ ପୁରା ଗୋଳା ହେଇଗଲା। ଏଥରକ ଆମେ ତେଲ ପକେଇକି ୟାକୁ ଫ୍ରାଏ କରିବା। ପୁପୁନ, ଟିକେ ତେଲଟା ଦେଲେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆକୁ ଏଥର ଗୋଟେ ଗୋଟେ ଆଣିକି ଆମେ ତେଲରେ ଛାଣିବା।
ଓକେ, ପକାନ୍ତୁ। ଗୋଟେ ସାଇଡ଼୍ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି।
ଦେଖ ପୁପୁନ, କେତେ ଭଲ ଦେଖାଗଲା। ଦେଖ, ଏଥରକ ହେଇଗଲା। ଆକୁ ଏଥର ପ୍ଲେଟ୍ରେ ଆମେ କାଢ଼ିବା।
ଚିକେନ୍ ଫ୍ରାଏ ହେଇଗଲା, ଏବେ କାଢ଼ିଦେବା।
ହଁ, ହେଇଗଲା, ପୁରା ପୁରା ପ୍ରସ୍ତୁତ।
ଅପା, ଏବେ ତମେ ବଢ଼ିଆ ଭାବରେ ଚିକେନକୁ ଫ୍ରାଏ କରିକି କାଢ଼ିଦେଲେ। ଏବେ କ୍ରିମି ଫ୍ରାଏଡ୍ ଚିକେନ କରିବା। ତେଲ ତ ଗରମ ଅଛି, ଏବେ କ'ଣ ପକେଇବା କୁହନ୍ତୁ?
ପିଆଜ ପେଷ୍ଟ ଆଣନ୍ତୁ।
ତାହେଲେ ଆମର ଅଦା ରସୁଣ ବଟା ବି ଟିକେ ଦେବା,
ହଁ, ଅଦା ରସୁଣ ପେଷ୍ଟ ଆଉ ଲୁଣ ଟିକେ,
ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା କି? ତାହେଲେ ଅପା ଏବେ ଆଉ କ'ଣ ପକେଇବା?
ଆଉ କିଛି ପକାଇବାନି, ଆକୁ ଫ୍ରାଏ କରିବା ଆମେ।
ଠିକ୍ ଅଛି, ଫ୍ରାଏ କରନ୍ତୁ। ଅପା, ଏ ତ ବଢ଼ିଆ ଭାବରେ ମସଲା ସବୁ ପୁରା କଷି ହେଇଗଲାଣି, ଏବେ କ'ଣ ପକେଇବା?
ଏଥରକ କାଜୁ ବଟାଟା ଦେଲେ ତାର କ୍ରିମି ଟେଷ୍ଟଟା ବହୁତ ଆସିବ। ପୁପୁଲ, ଦେଖୁଛ ମସଲାର କଲର୍ କେମିତି ଚେଞ୍ଜ ହେଇଗଲାଣି?
ଭାରି ବଢ଼ିଆ ହେଇଗଲାଣି। ତାହେଲେ ଅପା ଏବେ କ'ଣ କରିବା?
ବଳିଥିବା ଏଇ ମସଲାକୁ ଏଥିରେ ପକାଇଦେବା, ଚିକେନରେ ଗୋଳା ହେଇଥିବା।
ଆଚ୍ଛା, ଆମେ ଯେଉଁ ଚିକେନରେ ଯେଉଁ ମସଲା ଗୋଳେଇଥିଲେ, ସେଇ ଯେଉଁ ମସଲାଟା ବଳିଯାଇଛି ସେଇଟା ହିଁ ପକେଇବା।
ଦେଖ ପୁପୁଲ, ମସଲା ତ ରେଡ଼ି ହେଇଗଲାଣି। ଏଥରକ ଆମେ ଚିକେନକୁ ପକାଇବା।
ବାহ, ମସଲା ରେଡ଼ି, ବର୍ତ୍ତମାନ ଚିକେନ ପଡ଼ିବ। ଅପା, ଆଉ କେତେ ସମୟ ଲାଗିବ ଏଇଟା?
ଆଉ 2-3 ମିନିଟ୍ ଲାଗିବ, କିନ୍ତୁ ଆମେ ଏବେ ସେ ଫ୍ରେଶ୍ କ୍ରିମ୍ଟା ଏଥିରେ ପକାଇଦେବା।
ଆଉ କେତେ ସମୟ ଲାଗିବ, ମୁଁ ଆଉ ରହିପାରୁନି ୟାକୁ ଦେଖିକି।
ଏଇଟା ଅଲରେଡ଼ି ହେଇଗଲାଣି, ଆଉ ତମକୁ ଦଉଛି, ଟେଷ୍ଟ କର କେମିତି ଲାଗୁଛି। ପୁପୁନ, ଖାଇକି ଦେଖ ଚିକେନର ନୂଆ ଷ୍ଟାର୍ଟର କେମିତି ହେଇଛି।
ଚିକେନର ନୂଆ ଷ୍ଟାର୍ଟର, ୱାଓ! ଦେଖନ୍ତୁ, ଆଉ ଲୁକ୍ସରୁ ଦେଖିକି ଆପଣଙ୍କ ପାଟିରୁ ଲାଳ ଗଡ଼ିବନି, କିନ୍ତୁ ଖାଇକି ମୁଁ କହୁଛି କେମିତି ହେଇଛି। ସ୍ପେଶାଲ ଯଦି ୟାର ଟେଷ୍ଟ କଥା କହିବି, ଯେଉଁ ଦହିଟା ପକେଇଲେ ଆଉ ଗୋଲମରିଚ ଗୁଣ୍ଡ, କିନ୍ତୁ ସ୍ପେଶାଲ ଇନଗ୍ରେଡ଼ିଏଣ୍ଟ ଆପଣ ଭୁଲି ଯାଉଛନ୍ତି, ଯେଉଁଟା ହେଉଛି ଆମ ଫ୍ରେଶ୍ କ୍ରିମ୍।
ଗୋଲମରିଚ ଗୁଣ୍ଡ, କ୍ରିମି।
ଯେଉଁ କ୍ରିମ୍ଟା ପଡ଼ିଛି ଗୋଟେ କ୍ରିମି ଫ୍ଲେଭର ଆଣିଛି, ଆଉ ଯେଉଁ ଦହିଟା ପକେଇ ଆପଣ ଗୋଳେଇକି ମସଲା ରଖିଥିଲେ ସେଟାକୁ ଟେଣ୍ଡରାଇଜ୍ କରିଦେଇଛି, ପୁରା ସଫ୍ଟ କରିଦେଇଛି, ଯେଉଁଟାକି ଚିକେନଟା କଣ୍ଟାରୁ ବାହାରି ଯାଉଛି। ତେବେ ପାର୍ଟି ଫଙ୍କସନ୍ରେ ଯଦି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଗୋଟେ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ କ୍ରିମି ଫ୍ରାଏଡ୍ ଚିକେନ୍।
ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ଅଦା ରସୁଣ ବଟା, ଲୁଣ, ଗୋଲମରିଚ ଗୁଣ୍ଡ, ଦହି, ଫ୍ରେଶ୍ କ୍ରିମ୍, କାଜୁ ବଟା ଓ ରିଫାଇନ୍ ତେଲ ପକାଇ ଗୋଳାଇ ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ମସଲା ଗୋଳା ଚିକେନକୁ ଫ୍ରାଏ କରନ୍ତୁ। ପୁଣି ପ୍ୟାନ୍ରେ ତେଲ ଗରମ କରି ପିଆଜ ବଟା, ଅଦା ରସୁଣ ବଟା ଓ ଲୁଣ ପକାଇ କଷନ୍ତୁ। ମସଲା କଷି ହେବା ପରେ କାଜୁ ବଟା ପକାନ୍ତୁ। ଏହାପରେ ସେଥିରେ ବଳିଥିବା ଚିକେନ ଗୋଳା ମସଲା ଓ ପାଣି ଦିଅନ୍ତୁ। ମସଲା ପାଣି ଫୁଟିବା ପରେ ଫ୍ରାଏଡ୍ ଚିକେନ ଓ କ୍ରିମ୍ ପକାଇ ଭଲ ଭାବେ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କ୍ରିମି ଫ୍ରାଏଡ୍ ଚିକେନ।